ନଜର ପକାଇବା, ଯାଜପୁର ଜିଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟରେ ପଶିଲା କରୋନା। ଦଶରଥପୁର ବ୍ଲକ ଝୁମ୍ପୁରା ନିକଟରେ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଦ୍ୟାଳୟରେ ମୋଟ ଛାତ୍ରୀ ସଂଖ୍ୟା 195 ରହିଛି। ଏଥିରୁ ଷଷ୍ଠ ଏବଂ ନବମ ଶ୍ରେଣୀର 9 ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତଙ୍କୁ ସ୍ୱତନ୍ତ୍ର ଗୃହରେ ଆଇସୋଲେସନରେ ରଖାଯାଇ ଚିକିତ୍ସା ଚାଲିଛି। ଦଶରଥପୁର ବ୍ଲକ ମଙ୍ଗଳ ବିଭାଗ ଅଧୀନରେ ଏହି ବିଦ୍ୟାଳୟଟି ରହିଛି। ଏପଟେ ବିଦ୍ୟାଳୟ ପରିସରକୁ ସାନିଟାଇଜ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ଯାଜପୁର ପ୍ରତିନିଧି। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 9 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁ ଶ୍ରେଣୀରେ ସେମାନେ ପାଠ ପଢୁଥିଲେ, ବର୍ତ୍ତମାନ ସାନିଟାଇଜ କରାଗଲାଣି, ଅପଡେଟ୍ ଖବର ଟିକେ ଜାଣିବାକୁ ଚାହିଁବୁ ସୁଜିତ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ ଏ ଦଶରଥପୁର ଆପଣ ଜାଣିଛନ୍ତି, ପ୍ରଥମେ ଆମେ ଯେତେବେଳେ ଦେଖୁଥିଲେ କରୋନା ଯେତେବେଳେ ଆକ୍ରାନ୍ତ ଆରମ୍ଭ ହେଇଥିଲା, ଦଶରଥପୁରର କଟିକଟା ଠାରୁ ଆରମ୍ଭ କରିକି ପ୍ରଥମେ ଦଶରଥପୁର ହିଁ ରେଡ୍ ଜୋନ୍ ଭାବରେ ପରିଚିତ ହେଇଥିଲା। ଏବଂ ସେଇଭଳି ଭାବରେ ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ ପୁଣି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦଶରଥପୁରର ଯୋଉ ଝୁମ୍ପୁରି ରହିଛି, ଝୁମ୍ପୁରି ବଜାର ନିକଟରେ କସ୍ତୁରବା ସରକାରୀ ବାଳିକା ବିଦ୍ୟାଳୟ ଅଛି। ସେଇ ବାଳିକା ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେଇଥିବା ଯାହା ସୂଚନା ମିଳିଛି। ଏବଂ ଏକଥା ଜଣା ପଡିବା ପରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ତତ୍ପରତା ପ୍ରକାଶ କରିଛନ୍ତି। ସ୍କୁଲ ପରିସରକୁ କିଭଳି ସାନିଟାଇଜ କରାଯିବ ଏବଂ ଯୋଉମାନେ ଆକ୍ରାନ୍ତର ଶିକାର ହେଇଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଇସୋଲେସନରେ ରଖାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରାଯାଉଛି, ସେମାନଙ୍କ ଚିକିତ୍ସା ମଧ୍ୟ କରାଯାଉଛି। ଲକ୍ଷ୍ମୀନାରାୟଣ।
ଟିକେ ସୁଜିତ, ଆପଣଙ୍କ ପାଖରେ କିଛି ସୂଚନା ରହିଛି କି କେଉଁ କେଉଁ ଶ୍ରେଣୀରେ ପାଠ ପଢୁଥିଲେ 9 ଜଣ ଛାତ୍ରୀ?
ଦେଖନ୍ତୁ, ଇଏ ବାଳିକା ଉଚ୍ଚ ବିଦ୍ୟାଳୟଟି ଯେହେତୁ ମଙ୍ଗଳ ବିଭାଗ ଯୋଉ ରହିଛି, ବ୍ଲକର ଯୋଉ ମଙ୍ଗଳ ବିଭାଗ ୱେଲଫେୟାର ଡିପାର୍ଟମେଣ୍ଟ ରହିଛି, ତା ଅଧୀନରେ ସ୍କୁଲଟି ପରିଚାଳିତ ହେଉଛି। ଏବଂ ସେଥିରେ ଯୋଉ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯୋଉ ହାଇସ୍କୁଲରେ ରହିଛି, ତେଣୁ ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର କିଛି ପିଲା ମିଶିକି 9 ଜଣ ଛାତ୍ରୀ ଏଥିରେ ଆକ୍ରାନ୍ତ ହେଇଥିବା ଜଣାପଡିଛି। ତେବେ ଏ ଘଟଣାର ଅନୁଧ୍ୟାନ ପାଇଁ ମଧ୍ୟ ସ୍କୁଲର ଯୋଉ ବ୍ଲକର ଯିଏ ଏଜୁକେସନ ଡିପାର୍ଟମେଣ୍ଟର ବ୍ଲକ ଏଜୁକେସନ ଅଫିସର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏମାନେ ମଧ୍ୟ ଘଟଣାସ୍ଥଳକୁ ଯାଇକି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ବ୍ଲକ ପ୍ରଶାସନ, ବିଡିଓ, ତହସିଲଦାର ଏମାନଙ୍କୁ ମଧ୍ୟ ସଜାଗ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯୋଉ ମେଡିକାଲ
ସୁଜିତ, ବିଦ୍ୟାଳୟରେ ମୋଟ ଛାତ୍ରୀ ସଂଖ୍ୟା ହେଉଛି 195। ତେବେ 9 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ସେମାନଙ୍କୁ କିଭଳି ଭାବରେ ରଖାଯାଇଛି, କେଉଁଠି ରଖାଯାଇଛି, ସେମାନେ କେତେ ସଚେତନ ଅଛନ୍ତି ତାଙ୍କ ପିତାମାତା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ବିଦ୍ୟାଳୟରେ 195 ପାଖାପାଖି 200 ଛାତ୍ରୀ ପାଠ ପଢୁଛନ୍ତି, ତେଣୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି। ତେଣୁ ପ୍ରତ୍ୟେକ ଛାତ୍ରୀମାନଙ୍କର କିଭଳି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଟିକିନିଖି ଯାଞ୍ଚ କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, କେବଳ 9 ଜଣ ଛାତ୍ରୀ ହିଁ ପଜିଟିଭ ଭାବରେ ଚିହ୍ନଟ ହେଇଛନ୍ତି। ଅନ୍ୟମାନଙ୍କୁ କିଭଳି ସେଥିରୁ ରକ୍ଷା କରାଯିବ ଏବଂ ଯୋଉମାନେ ସେ ଛାତ୍ରୀମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ କିଭଳି ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଥିଲେ ଯାଜପୁର ପ୍ରତିନିଧି, ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟରେ କରୋନା ପଶିଛି ଏବଂ ଦଶରଥପୁର ବ୍ଲକ ଝୁମ୍ପୁରା ନିକଟରେ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 9 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଗକୁ ଆଉ କିଛି।